ହରି ଓମ୍। ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ପଢ଼ିବା ପାଠ 16, ଆମର ପର୍ବପର୍ବାଣୀ। କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପାଠ 16, ଆମର ପର୍ବପର୍ବାଣୀ। ପ୍ରଥମେ ମୁଁ ପୁସ୍ତକ ପଠନ କରିବି, ତୁମ୍ଭେମାନେ ମନ ଦେଇ ଶୁଣିବ ଓ ଟିପ ଦେଇ ଦେଇ ବହି ଦେଖିବ। ତାପରେ ତୁମେ ଘରେ ପୁସ୍ତକ ପଠନର ଅଭ୍ୟାସ କରିବ। ଏବେ ମୁଁ ପୁସ୍ତକ ପଠନ କରୁଛି, ତୁମ୍ଭେମାନେ ଶୁଣ ଓ ଦେଖ। ପାଠ 16, ଆମର ପର୍ବପର୍ବାଣୀ। ଏହା କେଉଁ ପର୍ବର ଚିତ୍ର? ଏହି ଦିନ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ? ତୁମେ ସେଦିନ ଘରେ କ'ଣ କରିଥାଅ? କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ। ଚିତ୍ରରେ କେଉଁ ଧର୍ମର ଲୋକମାନଙ୍କୁ ଦେଖୁଛ? ସେମାନେ କେଉଁଠି ବସି ପ୍ରାର୍ଥନା କରୁଛନ୍ତି? ରମଜାନ ମୁସଲମାନମାନଙ୍କର ଏକ ପର୍ବ। ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ଉପବାସ କରନ୍ତି। ଏହା ସେମାନଙ୍କର ଏକ ପବିତ୍ର ମାସ ଅଟେ। ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢ଼ନ୍ତି। ଏହି ପବିତ୍ର ମାସରେ ବହୁତ ଦାନ କରନ୍ତି। ଆଉ ଥରେ ଦେଖିବା ପାଠ 16, ଆମର ପର୍ବପର୍ବାଣୀ। ଏହା କେଉଁ ପର୍ବର ଚିତ୍ର? ଏହି ଦିନ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ? ତୁମେ ସେଦିନ ଘରେ କ'ଣ କରିଥାଅ? କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ। ଚିତ୍ରରେ କେଉଁ ଧର୍ମର ଲୋକମାନଙ୍କୁ ଦେଖୁଛ? ସେମାନେ କେଉଁଠି ବସି ପ୍ରାର୍ଥନା କରୁଛନ୍ତି? ରମଜାନ ମୁସଲମାନମାନଙ୍କର ଏକ ପର୍ବ। ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ଉପବାସ କରନ୍ତି। ଏହା ସେମାନଙ୍କର ଏକ ପବିତ୍ର ମାସ ଅଟେ। ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢ଼ନ୍ତି। ଏହି ପବିତ୍ର ମାସରେ ବହୁତ ଦାନ କରନ୍ତି। ପିଲାମାନେ, ଦେଖିବା ଏହି ପ୍ରସଙ୍ଗର ଏହି ଭାଗରେ ଆମେ କେତୋଟି ନୂଆ ଯୁକ୍ତାକ୍ଷର ଦେଖିବା। ଦେଖ, ଗୋଟିଏ ନୂଆ ଯୁକ୍ତାକ୍ଷର ଅଛି କୃଷ୍ଣ, କୃଷ୍ଣ ପକ୍ଷ। ଏଇ ଷ୍ଣ ହେଉଛି ଗୋଟିଏ ନୂଆ ଯୁକ୍ତାକ୍ଷର। କୃଷ୍ଣ, ଏଇ ଷ୍ଣ ହେଉଛି ଗୋଟିଏ ନୂଆ ଯୁକ୍ତାକ୍ଷର। ଏଇ ନୂଆ ଯୁକ୍ତାକ୍ଷରଟି କିଭଳି ତିଆରି ହୋଇଛି ବା କେଉଁ କେଉଁ ଅକ୍ଷର ମିଶି ଏଇ ଅକ୍ଷରଟି ହୋଇଛି? ଏବେ ଦେଖ, ହସନ୍ତ ସରି ହଳନ୍ତ ସ ଯୁକ୍ତକ ହଳନ୍ତ ଣ ଯୁକ୍ତକ ଅ ସମାନ ହେଲା ଷ୍ଣ। ଆଉ ଥରେ ଦେଖିବା, ହଳନ୍ତ ସ ମୂର୍ଦ୍ଧନ୍ୟ ସ ଯୁକ୍ତକ ହଳନ୍ତ ଣ ଯୁକ୍ତକ ଅ ସମାନ ହେଲା ଷ୍ଣ। ଏଇ ଷ୍ଣ ଯୁକ୍ତାକ୍ଷର ଥାଇ ଆମେ କେତେ ଗୁଡ଼ିଏ ଶବ୍ଦ ଶିଖିବା ବା କେତେ ଗୁଡ଼ିଏ ଶବ୍ଦ ଆମେ ଜାଣିବା। ଦେଖ, କୃଷ୍ଣ, କୃଷ୍ଣ, ବିଷ୍ଣୁ, ସହିଷ୍ଣୁ, ବୈଷ୍ଣବ, ଶ୍ରୀକୃଷ୍ଣ। ଆଉ ଥରେ ଦେଖିବା, କୃଷ୍ଣ, ବିଷ୍ଣୁ, ସହିଷ୍ଣୁ, ବୈଷ୍ଣବ, ଶ୍ରୀକୃଷ୍ଣ। ଏଇଭଳି ଅନେକ ଶବ୍ଦ ଷ୍ଣ ଯୁକ୍ତାକ୍ଷର ଥାଇ ଅନେକ ଶବ୍ଦ ଅଛି। ଆମେ ବର୍ତ୍ତମାନ ଗୋଟିଏ ନୂଆ ଯୁକ୍ତାକ୍ଷରକୁ ଚିହ୍ନିଲେ। କେଉଁ ଯୁକ୍ତାକ୍ଷରକୁ ଚିହ୍ନିଲେ? ଏଇ ଷ୍ଣ ଯୁକ୍ତାକ୍ଷରକୁ ଆମେ ଚିହ୍ନିଲେ ଓ ଏହାର ବିଶ୍ଳେଷଣ ଜାଣିଲେ ଓ ଏହି ଷ୍ଣ ଯୁକ୍ତାକ୍ଷର ଥାଇ କିଛି ଶବ୍ଦ ମଧ୍ୟ ଜାଣିଲେ। ଏବେ ଦେଖିବା, ମୁଁ ପ୍ରସଙ୍ଗଟିକୁ ତୁମ୍ଭମାନଙ୍କୁ ବୁଝାଇ ଦେଉଛି। ପିଲାମାନେ ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ଚିତ୍ର ଦେଖାଉଛି। ଦେଖ, ଏଇ ଚିତ୍ରଟି କେଉଁ ପର୍ବର ଚିତ୍ର? ଏହା ହେଉଛି ଦୀପାବଳି ପର୍ବର ଚିତ୍ର। ଦେଖ, ଇଏ ବାଣ ଫୁଟୁଛି, ଇଏ ଦୀପ ଜଳାଯାଉଛି। କେଉଁ ପର୍ବରେ ଆମେ ବାଣ ଫୁଟାନ୍ତି ଆଉ ଦୀପ ଜାଳନ୍ତି? ଦୀପାବଳି ପର୍ବରେ ଆମେ ବାଣ ଫୁଟାନ୍ତି ଆଉ ଦୀପ ଜାଳନ୍ତି। ତେଣୁ ଏହି ଚିତ୍ରଟି ହେଉଛି ଗୋଟିଏ ଦୀପାବଳି ପର୍ବର ଚିତ୍ର। ଏହି ଦିନ ଆମେ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ? ଏହି ଦିନ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରାଯାଏ। ତୁମେ ସେଦିନ ଘରେ କ'ଣ କରିଥାଅ? ତୁମେ ସେଦିନ ଘରେ କ'ଣ କର? ଦୀପ ଜାଳ ଆଉ ବାଣ ଫୁଟାଅ। ଏଇ ଦୀପାବଳି ପର୍ବ କେଉଁ ଦିନ ପାଳନ କରାଯାଏ? କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। କେଉଁ ଦିନ? କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଆମେ କ'ଣ କରନ୍ତି? ପୂର୍ବପୁରୁଷଙ୍କୁ ମନେ ପକାଇଥାନ୍ତି ବା ସେଦିନ ଆମେ ପୂର୍ବପୁରୁଷକୁ ମନେ ପକାଇଥାଉ। ପିଲାମାନେ, ତୁମେ ଦେଖିଥିବ ଘରେ ସେଦିନ ପୂର୍ବପୁରୁଷମାନଙ୍କର ଶ୍ରାଦ୍ଧ କରାଯାଏ। ମାଆମାନେ କ୍ଷୀରି ପିଠା ଇତ୍ୟାଦି କରନ୍ତି ଓ ସନ୍ଧ୍ୟା ହେଲେ ଆମେ କ'ଣ କରନ୍ତି? ନିଆଁ ହୁଳା, କାଉଁରିଆ ହୁଳା ଜାଳି ପିତୃଲୋକଙ୍କୁ ବା ପୂର୍ବପୁରୁଷମାନଙ୍କୁ ବିଦାୟ ଦେଇଥାନ୍ତି। ଏହିଭଳି ଦୀପାବଳି ପର୍ବ ପାଳନ କରାଯାଏ। ଏବେ ଆଉ ଗୋଟିଏ ଚିତ୍ର ଦେଖ। ଦେଖ, ଏଇ ଚିତ୍ରକୁ ଦେଖ। ଏଇଟା କାହାର ଚିତ୍ର? ଦେଖ, ଏଇ ଚିତ୍ରରେ ଏହା ହେଉଛି ଗୋଟିଏ ମସଜିଦର ଚିତ୍ର। ମସଜିଦ କେଉଁ ଧର୍ମର ଲୋକମାନଙ୍କର ଉପାସନା ପୀଠ? ଆମେ ସାମାଜିକରେ ପଢ଼ିଛେ ଆଗରୁ, ମସଜିଦ ହେଲା ମୁସଲମାନମାନଙ୍କର ଉପାସନା ପୀଠ। ମସଜିଦରେ ମୁସଲମାନମାନେ ପ୍ରାର୍ଥନା କରନ୍ତି ଓ ବା ପୂଜା ପାଠ କରନ୍ତି। ଦେଖ, ଇଏ ହେଉଛନ୍ତି ଜଣେ ମୁସଲମାନ ଭାଇ, ମୁଣ୍ଡରେ ଟୋପି ପିନ୍ଧିଛନ୍ତି, ଦାଢ଼ି ରଖିଛନ୍ତି। ଏ ହେଲେ ଜଣେ ମୁସଲମାନ ଧର୍ମର ଲୋକ। ସେ ଏଇଠି କ'ଣ କରୁଛନ୍ତି? ଏଠି ପ୍ରାର୍ଥନା କରୁଛନ୍ତି। ଏହା ହେଲା ଗୋଟିଏ ମସଜିଦର ଚିତ୍ର। ମୁସଲମାନମାନଙ୍କର ଗୋଟିଏ ପର୍ବ ହେଲା ରମଜାନ। ରମଜାନ ହେଲା ମୁସଲମାନମାନଙ୍କର ଏକ ପର୍ବ। ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ଉପବାସ କରନ୍ତି। ଆମେମାନେ ଯେଭଳି କାର୍ତ୍ତିକ ମାସରେ, ତୁମେ ଦେଖିଥିବ, କାର୍ତ୍ତିକ ମାସରେ ଘରେ ଥିବା ଜେଜେମା ମାନେ, ମା' ମାନେ କ'ଣ କରନ୍ତି? ହବିଷ କରନ୍ତି ବା କାର୍ତ୍ତିକ ମାସ ସାରା ପୂଜା ପାଠ କରନ୍ତି। ସେହିଭଳି ଆମ ହିନ୍ଦୁମାନଙ୍କର ଯେଭଳି କାର୍ତ୍ତିକ ମାସ ହେଲା ଧର୍ମ ମାସ ଓ ସେହି ମାସରେ ଆମ ହିନ୍ଦୁ ଲୋକମାନେ କ'ଣ କରନ୍ତି? ସକାଳୁ କାର୍ତ୍ତିକ ସ୍ନାନ କରନ୍ତି ବା ଭୋର ଭୋର ଗାଧାନ୍ତି, ତୁଳସୀ ମୂଳରେ ମୁରୁଜ ପକାନ୍ତି ଆଉ ପୂଜା ପାଠ ମାସ ସାରା ପୂଜା ପାଠ କରନ୍ତି। ସେହିଭଳି ରମଜାନ ହେଉଛି ମୁସଲମାନମାନଙ୍କର ଏକ ପର୍ବ। ସେଇ ପର୍ବକୁ ସେମାନେ ଏକ ମାସ ଧରି କ'ଣ କରନ୍ତି? ଏହି ସମୟରେ ସେମାନେ ଏକ ମାସ ଧରି ଉପବାସ କରନ୍ତି। ଆହୁରି ମଧ୍ୟ ସେମାନେ ଏଇ ରମଜାନ ମାସରେ କ'ଣ କରନ୍ତି? ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢ଼ନ୍ତି ଓ ଏହି ମାସରେ ସେମାନେ ବହୁତ ଦାନ କରିଥାନ୍ତି। ଏଇଭଳି ଆଉ ଥରେ ଦେଖିବା, ଦୀପାବଳି ହେଲା ହିନ୍ଦୁମାନଙ୍କର ଏକ ପର୍ବ। ଦୀପାବଳି ପର୍ବରେ ଆମେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରିଥାନ୍ତି ବା ଦୀପାବଳି ପର୍ବରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରାଯାଏ। ସେଦିନ ଘରେ କ'ଣ କରାଯାଏ? ବାଣ ଫୁଟାଯାଏ, ଦୀପ ଜଳାଯାଏ ବା ବିଭିନ୍ନ ଆଲୋକରେ ଘରକୁ ମଧ୍ୟ ଆମେ ସଜାଇଥାନ୍ତି। ଆଜିକାଲି ଲିଚୁ ବଲ୍ରେ ଘର ସଜାଉଛନ୍ତି ଦୀପାବଳି ଦିନ। ତେଣୁ ବିଭିନ୍ନ ଆଲୋକରେ ଘରକୁ ସଜାଯାଇଥାଏ, ବାଣ ଫୁଟାଯାଏ ଓ ଦୀପ ଜଳାଯାଏ। ତା ଛଡ଼ା ସେଦିନ ପିତୃପୁରୁଷମାନଙ୍କୁ ମନେ ପକାଯାଏ ବା ପିତୃପୁରୁଷମାନଙ୍କୁ ଆମେ ମନେ ପକାଇଥାନ୍ତି। ପିତୃପୁରୁଷମାନଙ୍କର ଶ୍ରାଦ୍ଧ କରାଯାଏ ଓ ସନ୍ଧ୍ୟାବେଳରେ କାଉଁରିଆ ହୁଳା ଦେଖାଇ ସେମାନଙ୍କୁ ବିଦାୟ କରାଯାଏ। ଏହିଭଳି ଭାବରେ ଦୀପାବଳି ପର୍ବ ପାଳନ କରାଯାଏ। ଦୀପାବଳି ପର୍ବ କେଉଁ ଦିନ ପାଳନ କରାଯାଏ? ଦୀପାବଳି ପର୍ବ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ମୁସଲମାନମାନଙ୍କର ଉପାସନା ପୀଠ ବା ତାଙ୍କର ଧର୍ମାନୁଷ୍ଠାନ ହେଉଛି ମସଜିଦ। ମସଜିଦରେ ସେମାନେ ପ୍ରାର୍ଥନା କରିଥାନ୍ତି ବା ପୂଜା କରିଥାନ୍ତି, ପୂଜା ପାଠ କରିଥାନ୍ତି। ରମଜାନ ହେଉଛି କାହାର ଏକ ବଡ଼ ପର୍ବ? ରମଜାନ ହେଉଛି ମୁସଲମାନମାନଙ୍କର ଏକ ପର୍ବ। ଏହି ପର୍ବରେ ସେମାନେ କ'ଣ କରନ୍ତି? ଏହି ପର୍ବରେ ସେମାନେ ଏକ ମାସ ଧରି ଉପବାସ କରନ୍ତି। ଏହା ସେମାନଙ୍କର ଏକ ପବିତ୍ର ମାସ। ରମଜାନ ମାସ ମୁସଲମାନମାନଙ୍କର ଏକ ପବିତ୍ର ମାସ। ଏହି ମାସରେ ସେମାନେ ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢ଼ନ୍ତି ଓ ଏହି ପବିତ୍ର ମାସରେ ସେମାନେ ବହୁତ ଦାନ କରିଥାନ୍ତି। ପିଲାମାନେ, ଆଜି ଏତିକି ପଢ଼ିବା। ପ୍ରସଙ୍ଗର ଅବଶିଷ୍ଟାଂଶ ପରକାଳାଂଶରେ ପଢ଼ିବା ବା ଆଲୋଚନା କରିବା। ରହୁଛି, ଧନ୍ୟବାଦ।